ମୁଁ କରୋନା। ଯେତେବେଳେ ବି କୋଉଠି କିଛି ଘଟିଥାଏ, ଲୋକମାନେ ତାକୁ ନିଜ ନିଜ ଉପାୟରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଆଜି ଦେଶ ନୁହଁ, ସାରା ଦୁନିଆରେ କରୋନା ଭାଇରସ ବ୍ୟାପି ଯାଇଛି। ୟାକୁ ବି ସମସ୍ତେ ନିଜ ନିଜ ଉପାୟରେ ବଞ୍ଚୁଛନ୍ତି। ହୁଏତ ବଦମାସ ଲୋକ ବଦମାସି ଦ୍ୱାରା ଆଉ ଭଦ୍ର ଲୋକ ଭଦ୍ରାମିରେ।
ମୁଁ କରୋନା, ମୁଁ କରୋନା।
ଆରେ ଆରେ, ଦୂରେ ଯାଅ, ଦୂରେ ଯାଅ। ଜାଣିନ କି 1 ମିଟର ଦୂରତା ରଖିବା ଉଚିତ?
ନାଇଁ ନାଇଁ, ମୁଁ କରୋନା। ମୁଁ ତମକୁ କୁଣ୍ଢେଇକି ଧରିବି, ତମ ସହିତ ହାତ ମିଶେଇବି। ମୁଁ କରୋନା, ଏଇ ଦେଖ, ଏଇ ଦେଖ।
ଆରେ, ଏ ଷ୍ଟାମ୍ପ ଲାଗିଥିବା ଲୋକ ତ ଘରେ ରହିବା ଉଚିତ। ତମେ ବାହାରେ କାହିଁକି ବୁଲୁଛ? ଦୂରେଇ ଯାଅ, ଦୂରେଇ ଯାଅ। ମୋ ପରିବାର ଅଛି, ପିଲା ଛୁଆ ଅଛନ୍ତି। ମତେ ଯଦି କରୋନା ହେଇଯାଏ ତାହେଲେ?
ତାହେଲେ ତୋ ପକେଟରେ ଯେତେ ଟଙ୍କା ଅଛି ଦେଇଦେ। କରୋନାରେ ମରିବା ପୂର୍ବରୁ ମୁଁ ମୋ ଇଚ୍ଛା ପୂରଣ କରିନିଏ। ଦେ ଟଙ୍କା ଦେ, ଜଲ୍ଦି ଦେ।
ହଁ ହଁ, ଦଉଛି ଦଉଛି। ଦୂରରୁ ଦୂରରୁ। ଏଇ ନିଅ, ଏଇ ନିଅ, ନିଅ ନିଅ।
ମୁଁ କରୋନା, ମୁଁ କରୋନା।
ଆଉ ତାକୁ ବି ସେମିତି ଲୁଟି ନିଜ ଘରେ ପହଞ୍ଚିଗଲା। ଆଉ ତା ହାତରେ ଥିବା ଷ୍ଟାମ୍ପ ଚିହ୍ନକୁ ମାର୍କର ପେନ୍ରେ ଆହୁରି ଗାଢ଼ା କରିବାକୁ ଲାଗିଲା। ସେତେବେଳେ ତା ସାଙ୍ଗ ସୋନୁ ଆସିଲା।
ବାବୁଲା, ଏ କଣ କରୁଛୁ? ଏଇଟା ତ କରୋନା ରୋଗର ଚିହ୍ନ।
ହଁ, ଏଇଟା ଲଗେଇଛି ବୋଲି ଲୋକେ ଭାବୁଛନ୍ତି ଯେ ମୁଁ କରୋନା ରୋଗୀ। ଆଉ ମୁଁ ଛୁଇଁବା କିମ୍ବା କୁଣ୍ଢେଇବା ଡରରେ ନିଜ ପକେଟରୁ ସବୁ ଟଙ୍କା ବାହାର କରି ମତେ ଦେଇ ଦଉଛନ୍ତି।
ଏଇଟା ଭୁଲ କଥା ବାବୁଲା। ଏଇଠି ଦେଶ ରୋଗ ସହିତ ଲଢୁଛି ଆଉ ତୁ ଲୋକମାନଙ୍କୁ ଲୁଟୁଛୁ।
ଯୋଉମାନେ ଡରୁଆ ତାଙ୍କୁ ତ ଲୁଟିବାକୁ ହିଁ ପଡିବ ନା। ଯିଏ ଡରିଗଲା ସେ ମାଲ ହାତରେ ଧରେଇ ଦେଲା।
କିନ୍ତୁ
ଦେଖ ଦେଖ, ବେଶୀ ସଚୋଟ ଦେଖେଇବାର ଅଛି ଯଦି ଏଠୁ ପଳେଇ ଯା। ମତେ ମୋ ଟାଟୁ କରିବାକୁ ଦେ। କାଲି ରାତିରେ ପୁଣି ଲୁଟିବା ପାଇଁ ଯିବାର ଅଛି। ମୁଁ କରୋନା, ମୁଁ କରୋନା। ମରିବା ପୂର୍ବରୁ ତମକୁ କୁଣ୍ଢେଇକି ଧରିବି, ତମ ସହିତ ହାତ ମିଶେଇବି। ଏଇ ଦେଖ, ଏଇ ଦେଖ। ଆରେ ଆରେ, ଦୂରେଇକି ରୁହ ଭାଇ। ମୋର ଘର ଅଛି, ପରିବାର ଅଛି। ସେମାନଙ୍କୁ ବି ଯଦି କିଛି ହେଇଯାଏ? ମୋର ବି ଘର ଅଛି, ପରିବାର ଅଛି। ଯଦି ସେମାନଙ୍କୁ ବଞ୍ଚେଇବାର ଅଛି ତାହେଲେ ମୋ ଇଚ୍ଛା ପୂରଣ ହବାକୁ ଦେ। ଦେ ଟଙ୍କା ବାହାର କର, ଦେ ଯେତେ ଟଙ୍କା ଅଛି ବାହାର କର, ନହେଲେ ହାତ ମିଶା, କୁଣ୍ଢେଇକି ଧର ଆଉ ବାଇ ବାଇ କରିଦେ। ନାଇଁ ନାଇଁ, ଦୂରେଇକି ରୁହ, ଦୂରେଇକି ରୁହ। ଏଇ ନିଅ, ଏଇ ନିଅ। ହୁଁ, ଆଉ ବେକର ସେ ସୁନା ଚେନ୍ ଆଉ ମୁଦିଟା ବି ଦେଇଦେ, ଜଲ୍ଦି ଦେ। ନାଇଁ ନାଇଁ, ହାତ ଲଗାଉନି। ଏଇ ନିଅ, ନିଅ। ଏବେ ଆଉ କିଛି ନାହିଁ, କିଛି ବି ନାହିଁ। ତୋ ଜୀବନ ତ ଅଛି, ସେଇଟାକୁ ବଞ୍ଚା ଆଉ ଏଠୁ ପଳେଇ ଯା, ଯା ପଳା। ବା, ଯେତେ ଦିନ ଯାଏ ଏମିତି ଡରୁଆ ଲୋକ ଥିବେ, ମୋର ରୋଜଗାର ହେଇ ଚାଲିଥିବ। ଏଇ ଆଉ ଗୋଟେ ଡରୁଆ ଲୋକ ଆସିଗଲା, ୟାକୁ ବି ମୋ ଜାଲରେ ମୁଁ ଫସେଇବି। ମୁଁ କରୋନା, ମୁଁ କରୋନା। ତମ ସହିତ ହାତ ମିଶେଇବି, ତମକୁ କୁଣ୍ଢେଇକି ଧରିବି।
ଆସ, ମତେ କୋଳେଇ ଧର ଭାଇ। ଏମିତିରେ ବି ଲୋକମାନେ ମୋଠୁ ଦୂରକୁ ପଳଉଛନ୍ତି। ମତେ କାହାର ସ୍ନେହ ପ୍ରେମ ଟିକେ ଦରକାର ଥିଲା।
ଆରେ, ତମକୁ ଡର ଲାଗୁନି କି? ତମକୁ ବି କରୋନା ହେଇଯିବ।
ମତେ ତ ଅଲରେଡି କରୋନା ହେଇଛି ଭାଇ, ଏଇ ଦେଖ।
ଆରେ ଆରେ, ଇଏ
ମୁଁ ଏବେ ଏବେ ସଙ୍ଗରୋଧ କେନ୍ଦ୍ରରେ ବୋର ହେଇ ଝରକା ଡେଇଁକି ପଳେଇ ଆସିଛି। ମୋ ପରିବାର ମତେ ଛାଡ଼ିଗଲେ। ତମେ ହିଁ ମତେ କୁଣ୍ଢେଇ ଧର। ଆସ ଆସ।
ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା ମୋଠୁ।
ବହୁତ ଦିନରୁ ସଙ୍ଗରୋଧରେ ଥିଲି, କେହି ବି ମତେ ଆଦର କରୁନଥିଲେ। ଟିକେ ସ୍ନେହ ପାଇଁ ଛଟପଟ ହଉଥିଲି। ଆସ ଆସ।
ଆରେ ଆରେ,
ଆଉ ଆହା।
ବଞ୍ଚାଅ! ବଞ୍ଚାଅ, ବଞ୍ଚାଅ!
ବହୁତ ଦିନରୁ ସଙ୍ଗରୋଧ କେନ୍ଦ୍ରରେ ଏଇ ସମୟ ପାଇଁ ଜଗିଥିଲି।
ବଞ୍ଚାଅ!
ଜମାରୁ ଛାଡ଼ନି ମତେ, ଛାଡ଼ନି, ଜାବୁଡ଼ି ଧର। ଆଉ
ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ!
ଆରେ ରୁହ ରୁହ, ମତେ କାହିଁକି ଛାଡ଼ିକି ଯାଉଛ? କେହି ବି ମୋର ନାହାନ୍ତି, ସମସ୍ତେ ଛାଡ଼ିକି ଚାଲିଗଲେ, ତମେ ହିଁ ରହିଯାଅ। ଆଉ ଲଲିତା କୁଆଡ଼େ ଗଲା?
ବାପରେ, ଏ କରୋନାର ସତସତିକା ରୋଗୀଟେ କୋଉଠୁ ପଳେଇ ଆସିଲା? ଆଖି, ନାକ, ପାଟିରେ ହାତ ବାଜିବା ପୂର୍ବରୁ ଜଲ୍ଦି ଜଲ୍ଦି ହାତ ଧୋଇଦିଏ। ବାସ୍, ଆଜିର ରୋଜଗାର ଏତିକି ଥିଲା। କାଲି ପୁଣି ସାବଧାନ ହେଇକି ଲୁଟିବି। ଏତେ ସକାଳୁ ସକାଳୁ କିଏ ଚାଲି ଆସିଲା?
ଇଏ ସେଇ ଲୋକ, ସେଇ ଲୋକ, ଧର ୟାକୁ, ଧର ୟାକୁ।
ଆରେ ଆରେ, କଣ ହେଲା, କଣ ହେଲା?
କାଲି ରାତିରେ ଜଣେ ରୋଗୀ ଆଇସୋଲେସନ ସେଣ୍ଟରରୁ ପଳେଇ ଯାଇଥିଲା। ସେ ସାରା ସହରର ଲୋକଙ୍କ ପାଖରେ କରୋନା ଭାଇରସ ଖେଳେଇ ବୁଲୁଛି।
ଯାହା ଯାହା ସମ୍ପର୍କରେ ଆସିଥିଲା ସିଏ, ଆମେ ସିସିଟିଭି ଦେଖି ତାକୁ ନେଇକି ସଙ୍ଗରୋଧ କେନ୍ଦ୍ରରେ ରଖୁଛୁ। ତମ ସମ୍ପର୍କରେ ବି ଆସିଥିଲା ସିଏ। ଚାଲ ଚାଲ।
ନାଇଁ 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 ନାଇଁ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ! କିଏ ଅଛ? କିଏ କୋଉଠି ଅଛ? ବଞ୍ଚାଅ ମତେ, ବଞ୍ଚାଅ! ଆରେ ଆରେ, ଇଏ କଣ କରୁଛ ଭାଇ? ଛାଡ଼ ମତେ।
ତମର ସୁରକ୍ଷା ପାଇଁ ତମକୁ ଏ ୱାର୍ଡରେ ରହିବାକୁ ପଡ଼ିବ। ଏ ନଳୀ ଲଗେଇ ଦଉଛି। ଏବେ କିଛି ସମୟ ପରେ ଡକ୍ଟର ଆସିବେ ଆଉ ଏଥିରେ ଇଞ୍ଜେକ୍ସନ ଲଗେଇ ତମକୁ ଔଷଧ ଦେବେ।
ଆରେ ବାବା, ମୋର କିଛି ହେଇନି।
ପାଟି ଚୁପ୍। ସମସ୍ତଙ୍କୁ ଏମିତି ଲାଗୁଛି ଯେ ସେମାନଙ୍କୁ କିଛି ହେଇନି। ତମର କିଛି ହବନି, କିନ୍ତୁ ତମର ଯତ୍ନ ନେବା ଆମର କର୍ତ୍ତବ୍ୟ। ଏବେ ଚୁପଚାପ ଏଇ ୱାର୍ଡରେ ପଡ଼ିଥା।
ସୋନୁକୁ ଫୋନ କରୁଛି, ଏବେ ସିଏ ହିଁ କିଛି କରିପାରିବ।
ଆରେ, ରୁମକୁ ଆସିବା ପରେ ସବୁ ଫୋନର ଆଉଟଗୋଇଂ ମନକୁ ମନ ବନ୍ଦ ହେଇଯାଇଥାଏ।
ଆରେ, ମୋର କିଛି ବି ହେଇନି। କଣ କରିବି, କଣ କରିବି ମୁଁ?
ଆରେ, କୁଆଡେ ପଳଉଛୁ? ଏ ସଙ୍ଗରୋଧ ୱାର୍ଡରୁ କେହି ବି ଖସି ପାରିବେନି। ସମସ୍ତଙ୍କ ଉପରେ ଆମ ନଜର ଅଛି।
ଆରେ, କିନ୍ତୁ ମୋର କିଛି ବି ହେଇନି, ମୁଁ ରାଣ ଖାଇକି କହୁଛି।
ଏଇଟା ରାଣ ଖାଇବାର ନୁହଁ, ଔଷଧ ଖାଇବାର ସମୟ।
ତମମାନଙ୍କୁ କାମ ନଥିଲେ ବାହାରକୁ ବାହାରିବା ପାଇଁ ମନା କରାହେଇଥିଲା। ଯଦି ତୁମେ ରାତିରେ ସେ ରୋଗୀ ସମ୍ପର୍କରେ ଆସିନଥାନ୍ତ, ତାହେଲେ ଏବେ ତୁମର ଏ ଅବସ୍ଥା ହେଇନଥାନ୍ତା।
ଆରେ, ମୋର କିଛି ହେଇନି, ମୁଁ ସତ କହୁଛି। ଦରକାର ନଥାଇ ମତେ ଔଷଧ ଦିଅନି ଭାଇ। ଆଜି ପରଠୁ ମୁଁ କେବେ ବି ବାହାରେ ବୁଲିବିନି, କାହାକୁ ବି ଲୁଟିବିନି। ଯାହାଠୁ ଯାହା ଲୁଟିଛି ସମସ୍ତଙ୍କୁ ଡକେଇ ସବୁ ଫେରେଇ ଦେବି। ହେଲେ ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ।
ସତ କହୁଛ? ପ୍ରମିସ?
ହଁ, ସତ କହୁଛି ଭାଇ। ଆରେ, ତମେ ତ ସେଇ କରୋନା ରୋଗୀ ଯିଏ ସଙ୍ଗରୋଧ କେନ୍ଦ୍ରରୁ ପଳେଇ ଆସିଥିଲ।
ନାଇଁ ନାଇଁ, ସିଏ ମୋ ଲୋକ।
ଆରେ ସୋନୁ, ତୁ ଏସବୁ?
ତୋ ଆଖି ଖୋଲିବା ପାଇଁ ଏସବୁ ମୁଁ କରିଥିଲି।
ମତେ କ୍ଷମା କରିଦେ ସୋନୁ, ତୁ ମତେ ବହୁତ ବୁଝେଇଥିଲୁ, କିନ୍ତୁ ବିଚରା ଯୋଉମାନେ ଏଇ କରୋନା ପୀଡ଼ିତ ଥିବେ ସେମାନଙ୍କ ଅବସ୍ଥା କଣ ହଉଥିବ ଆଜି ମୁଁ ବୁଝିପାରିଛି। ଆମେ ଯେମିତି ଥିଲେ ବି ଆମକୁ କୌଣସି ଖରାପ ପରିସ୍ଥିତିରୁ ଲାଭ ଉଠେଇବା ଉଚିତ ନୁହଁ।
ଶାଶୁକୁ ଦେଲା ବିଷ। ତୁଳସୀର ତା ଶାଶୁ ସହିତ ପଡୁନଥିଲା। ଶାଶୁର ଅଭ୍ୟାସ ଥିଲା ତାର ସବୁ କାମରେ ଖୁଣ ବାହାର କରିବା। ହେଲେ ବୋହୂ ବି କିଛି କମ୍ ନଥିଲା। ତାର ବି ଅଭ୍ୟାସ ଥିଲା ଶାଶୁଙ୍କୁ ତାଙ୍କ ଯୁଗର କଥାକୁ ଆଜିର ବିଜ୍ଞାନ ଯୁଗ ସହିତ ଯୋଡ଼ି ମିଛ ପ୍ରମାଣିତ କରିବା। ଏଇ କାରଣ ଯୋଗୁଁ ଦୁହିଁଙ୍କ ଭିତରେ କେବେ ପଡୁନଥିଲା, କିନ୍ତୁ ବାଧ୍ୟ ହେଇ ଏକାଠି ରହୁଥିଲେ। ବୋହୂ, ଏ ବୋହୂ, ଆଲୋ କୋଉଠି ମରିଗଲୁ ବା?
ଖୁସି ହୁଅନି, ଏବେ ମୁଁ ବଞ୍ଚିଛି।
ହଁ, ଏକଥା ତ ମୁଁ ଜାଣିଛି। ମତେ ନ ମାରିକି ତୁ କଣ ମରିବୁ? ଏତେବେଳେ ଯାଏ କୋଉଠି ଥିଲୁ? ମୋର ଚା ପିଇବା ସମୟ ହେଇଗଲାଣି। ନା ଚା ଠିକ ସମୟରେ ମିଳୁଛି ନା ଜଳଖିଆ, ଆଉ ଭାତ ସେ କଥା ତ ଭାବିବା ହିଁ ବେକାର। କେଜାଣି କଣ ସବୁ ଶିଖେଇକି ତୋ ମା ବାପ ଘରୁ ପଠେଇଛି ତତେ।
ଦେଖ, ମୁଁ କହିଦଉଛି, ମୋ ବାପ ଘର ନାଁ ତମେ ଧରିବନି।
ହ୍ୟାଲୋ ମା, ଦେଖ କେମିତି କଥା କହି ଚାଲିଛି।
କେବଳ କଥା ନୁହଁ, ଗୋଡ଼ ହାତ ବି ମୋର କାମ କରେ।
ହାୟ ହାୟ, ତୁ କଣ ମତେ ମାରିବୁ ବୋଲି ଧମକ ଦଉଛୁ? ଆଜି ଆସୁ ମୋ ପୁଅ।
ହାତ ଗୋଡ଼ କାମ କରେ ମାନେ ପରିଶ୍ରମ କରେ। ହେଲେ ତମେ କଣ ବୁଝିବ? ନିଜେ ଯେମିତି ସେମିତି ହିଁ ବୁଝିବ।
କଣ କହିଲୁ? ମୁଁ କଳିହୁଡ଼ି?
ହଁ, ଏକ ନମ୍ବର କଳିହୁଡ଼ି, କଜିଆ ଖୋରଣୀ, ନାଟେଇ। ଯାଅ ଏଠୁ।
ରାତିରେ ମାଙ୍କ ଅଭିଯୋଗ ଶୁଣି ପୁଅ ବୋହୂକୁ ଟିକେ ବୁଝେଇ କହିଲେ ବୋହୂ ଏକା ବେଳେକେ ରାଗିଯାଏ।
ଆସୁ ଆସୁ ମୋ ଉପରେ ଦୋଷ। ମାଠୁ ଶୁଣି ଆସି ଏବେ ମତେ ଶୁଣେଇବା ଆରମ୍ଭ ହେଇଗଲା। ସତ କଥା, ଆମ ଝିଅମାନଙ୍କ ଜୀବନ ହିଁ ବେକାର।
ତମେ କଣ ଭାବୁଛ ତମ ଦି ଜଣଙ୍କ ଝଗଡ଼ାରେ କେବଳ ମାର ହିଁ ଭୁଲ ଅଛି?
ଏବେ କଣ ମୋ ମୁଣ୍ଡ ପିଟିକି କହିବି?
ତାହେଲେ ଗୋଟେ କାମ କରିବା, ତମେ ମାକୁ ସ୍ଲୋ ପଏଜନ ଦେଇ ମାରିଦିଅ।
Slow poison?
ହଁ, ସ୍ଲୋ ପଏଜନ।
ଏଥିରେ ଅନ୍ୟକୁ ଧୀରେ ଧୀରେ ବିଷର ଡୋଜ୍ ଦିଆଯାଇଥାଏ। 8-10 ଦିନ ପରେ ଯେବେ ଡୋଜ୍ ପୂରା ହେଇଯାଏ, ସେ ମନକୁ ମନ ମରିଯାଇଥାଏ।
ହଁ, ଏଇଟା ଠିକ୍ ହବ, ମୁଁ ଦେଇଦେବି। ତମେ ବିଷ ନେଇ ଆସ।
କିନ୍ତୁ ବିଷ ଦବା ପାଇଁ ଗୋଟେ ସର୍ତ୍ତ ଅଛି। ଯେପର୍ଯ୍ୟନ୍ତ ମା ନ ମରିଛି, ତମକୁ ମା ସହିତ ବହୁତ ଭଲ ବ୍ୟବହାର କରିବାକୁ ହବ। ତାର ପୁରାପୁରି ଯତ୍ନ ନେବାକୁ ପଡ଼ିବ। ଚା, ଜଳଖିଆ, ସେଜ ପାରିବା ସବୁ ଠିକ୍ ଟାଇମରେ କରିବାକୁ ହବ।
କାହିଁକି?
ଆରେ, ତମେ ମା ସହିତ ଭଲ ବ୍ୟବହାର କରୁଥିବାର ଦେଖି କାହାର ବି ସନ୍ଦେହ ହବନି ଯେ ତମେ ମାକୁ ବିଷ ଦେଇଥିବ। ଏ ପ୍ରକାରେ ତମେ ପୋଲିସ ପାଖରୁ ବଞ୍ଚିଯିବ। ତମକୁ ଯଦି ଜେଲ୍ ହେଇଯାଏ, ତାହେଲେ ମୋର କ'ଣ ହବ?
ଆଉ ତା ପରଠୁ ବୋହୂ ସତ ସତିକା ଶାଶୁଙ୍କ ସେବା କରିବାର ନାଟକ ଆରମ୍ଭ କରିଦେଲା।
ମା, ଏଇ ନିଅନ୍ତୁ।
ନିଅନ୍ତୁ? ଏତେ ଆଦରରେ? ତେବେ ନିଶ୍ଚୟ ଏଥିରେ ବିଷ ମିଶେଇକି ଆଣିଥିବୁ।
ବିଷ? ତାହେଲେ ଠିକ୍ ଅଛି, ଏ ବିଷ ମୁଁ ପିଇ ଦଉଛି।
ଆରେ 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 ଆରେ!
ବାଃ, କେତେ ସୁଆଦିଆ ଥିଲା!
ହେଲେ ଏଥିରେ ବିଷ ଥାନ୍ତା କି? ତୁ ପିଇକି ମରିଯାଇଥାନ୍ତୁ। ଯା, ଆଉ କପେ ନେଇକି ଆ ମୋ ପାଇଁ।
ମୁଁ ଜାଣିଥିଲି ଏ ବୁଢ଼ୀ ଏମିତି ହିଁ କହିବ। ହେଲେ ଆଜି ପରଠୁ ସିଏ ଏସବୁ କହିବା ପାଇଁ ନଥିବ। ମା, ମା, ଏ ସେଜ ମୁଁ ପାରିଦେଇଛି।
ଆଉ ୟା ତଳେ କଣ୍ଟା ବିଛାଇ ଦେଇନୁ ତ?
ଇଏ କଣ କହୁଛନ୍ତି ମା? ଆପଣ ଥକି ଯାଇଥିଲେ, ସେଥିପାଇଁ ମୁଁ ସେଜ ପାରିଦେଲି। ଆସନ୍ତୁ, ଆପଣଙ୍କ ଗୋଡ଼ ଘଷିଦେବି।
ତୋ ଦେହ ତ ଭଲ ଅଛି ନା?
ମୋ ଦେହ ତ ଭଲ ଅଛି, ହେଲେ ଏବେ ଆପଣଙ୍କ ଦେହ ସବୁଦିନ ପାଇଁ ଠିକ୍ ହବାକୁ ଯାଉଛି। ଆପଣ ଅଯଥାରେ ସବୁବେଳେ ମୋ ଉପରେ ରାଗୁଛନ୍ତି। ଆଚ୍ଛା ହଉ, ଆପଣ ଏବେ ଶୋଇଯାଆନ୍ତୁ, ସକାଳେ ମୁଁ ଆପଣଙ୍କୁ ୱାକିଂ ପାଇଁ ନେଇଯିବି।
ଆଉ ତା ପରଦିନ ସତକୁ ସତ ସକାଳୁ ବୋହୂ ଶାଶୁକୁ ଆଦରରେ ଉଠେଇ ୱାକ୍ ପାଇଁ ନେଇକି ଗଲା। ଫେରିବା ପରେ ଉଷୁମ ପାଣିରେ ଶାଶୁଙ୍କ ଗୋଡ଼କୁ ଧୋଇଦେଲା। ଆଉ ତାପରେ ଫଳରସ ଗ୍ଲାସରେ ବିଷ ମିଶେଇ ନେଇ ବଡ଼ ଆଦରରେ ଶାଶୁଙ୍କୁ ପିଆଇଦେଲା। ବୋହୂ ଏତେ ଆଦରର ସେବା କରୁଥିବା ଦେଖି ଶାଶୁ ଚିନ୍ତାରେ ପଡ଼ିଗଲେ। ଲୁଚି ଲୁଚି ଏସବୁ ଦେଖୁଥିବା ପୁଅ ଇସାରା କରି ବୋହୂକୁ ପଚାରିଲା, ଆଉ ସିଏ ବି ଠିକ୍ ଅଛି ବୋଲି ଇସାରା କରି କହିଲା। ସେତେବେଳେ ଏସବୁ ଦେଖି ଶାଶୁ ଭାବିଲା, ଅଯଥାରେ ଆଜି ଯାଏ ମୁଁ ବୋହୂକୁ ଭୁଲ ବୁଝୁଥିଲି। ସେ ତ ମୋର ଏତେ ସେବା କରୁଛି, ମୁଁ ବି ଏବେ ତାକୁ କାମରେ ସାହାଯ୍ୟ କରିବା ଦରକାର। ଆଉ ତାପରେ ଶାଶୁ ବୋହୂକୁ କାମରେ ସାହାଯ୍ୟ କଲେ। ସକାଳୁ ଉଠି ଦୁହେଁ ୱାକିଂ ପାଇଁ ଯାଆନ୍ତି।
କଥା କଣ ମା, ଆଜି ତମେ ଖାଇବାକୁ ବାଢୁଛ?
ଆରେ, ବୋହୂ ଦିନ ସାରା କାମ କରି କରି କେତେ ଥକି ଯାଉଛି। ଆ ବସ ବୋହୂ, ନେ ଖାଇଦେ ଏବେ ତୁ। ତୁ ଜାଣିଛୁ ପୁଅ, ଆଜିକାଲି ବୋହୂ ବହୁତ କାମ କରୁଛି।
ମିଛ କଥା ମା, ମୁଁ ଏକା କୋଉଠି କରୁଛି? ଆପଣ ବି ତ ମୋ କାମରେ ମତେ ସାହାଯ୍ୟ କରୁଛନ୍ତି। ଏକଥା ଭାବିନିଅ ଯେ ଘରେ ଯେତେ କାମ ହଉଛି, ସବୁଥିରୁ ଅଧା କାମ ତ ମା ହିଁ କରୁଛନ୍ତି।
ଆରେ, କିନ୍ତୁ କଠିନ କାମ ତ ସବୁ ତୁ କରୁଛୁ ନା। ଲୁଗା ଧୋଇବା, ତାକୁ ଚୁପୁଡ଼ିବା, ମୁଁ ତ ଖାଲି ଶୁଖେଇ ଦଉଛି ବାସ୍। ତୁ ରୋଷେଇ କରୁଛୁ, ମୁଁ ତ ଖାଲି ପରିବା କାଟି ଦଉଛି। ମତେ ୱାକିଂ ପାଇଁ ନେଇଯାଉଛୁ, ଆସିବା ପରେ ଉଷୁମ ପାଣିରେ ମୋ ଗୋଡ଼ ବୁଡ଼େଇ ଦଉଛୁ, ମତେ ଠିକ୍ ସମୟରେ ଚା, ଜୁସ୍, କ୍ଷୀର ବି ଦଉଛୁ, ରାତିରେ ମୋ ସେଜ ପାରି ଦଉଛୁ, ମୋ ଗୋଡ଼ ଘଷି ଦଉଛୁ, ମୋ ପାଇଁ କେତେ କ'ଣ କରୁଛୁ ତୁ। ପ୍ରତିଦିନ ପରି ରାତିରେ ବୋହୂ କ୍ଷୀର ଗ୍ଲାସରେ ମିଶେଇବା ପାଇଁ ବିଷ ପକେଟଟି ଖୋଲିଲା। ପକେଇବା ପାଇଁ ଚାହିଁଲା, କିନ୍ତୁ ରହିଗଲା। ଆଉ ପକେଟଟି ରଖିଦେଇ ଖାଲି କ୍ଷୀର ଆଣି ଶାଶୁଙ୍କୁ ପିଇବାକୁ ଦେଲା। ତାପରେ ରାତି ସାରା ବୋହୂକୁ ନିଦ ହେଲାନି। ସେ ଅନ୍ୟମନସ୍କ ଥିବା ଦେଖି ତା ସ୍ୱାମୀ ପଚାରିଲେ,
କଣ ହେଲା, ବଡ଼ ଟେନ୍ସ ଲାଗୁଛ? ଆରେ, ଏବେ ତ ଆମ ଚିନ୍ତା ଦୂର ହେବାକୁ ଯାଉଛି। ଆଜି ଅଷ୍ଟମ ଦିନ, ମାର ସ୍ଲୋ ପଏଜନ ଡୋଜ୍ର ଶେଷ ଦିନ। କାଲି ସକାଳେ ମା ଉଠିବନି।
ନାଇଁ ନାଇଁ, ଏମିତି କୁହନି, ଏମିତି କୁହନି ତମେ।
ଆରେ, ମୁଁ ନ କହିଲେ ବି କାଲିର ସକାଳ ଆଉ ମାର ଶବ ତମକୁ ଏଇ କଥା କହିବ।
ନାଇଁ ନାଇଁ, ପ୍ଲିଜ। ମା ବହୁତ ଭଲ, ମତେ କେତେ ସାହାଯ୍ୟ କରୁଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୋ କାନ୍ଧରେ କାନ୍ଧ ମିଶେଇ ଚାଲୁଛନ୍ତି। ପ୍ଲିଜ ତାଙ୍କୁ ବଞ୍ଚେଇ ଦିଅ, ପ୍ଲିଜ।
କେମିତି ବଞ୍ଚେଇ ଦେବି? ଆଜି ବିଷ ଦବାର ତ ଶେଷ ଦିନ, ଆଉ ତା ଛଡ଼ା ତମେ ହିଁ ତ କହିଥିଲ।
ଆରେ, ମୁଁ ଯଦି କହିଦେଲି ତମେ କ'ଣ ମାନିଯିବ କି? ଯାହା ହେଲେ ବି ତମେ ତ ତାଙ୍କର ପୁଅ। ମୋର ଭୁଲ ହେଇଗଲା, କିନ୍ତୁ ତମେ ସେ ଭୁଲକୁ ପ୍ରୋତ୍ସାହନ ଦେଲ କାହିଁକି?
ଆରେ, ବୋହୂ ଏମିତି ପାଟି କରୁଛି କାହିଁକି?
ପ୍ଲିଜ୍ ଏମିତି କିଛି କର ଯାହାଦ୍ୱାରା ମାଙ୍କ ଉପରେ ବିଷର କୌଣସି ପ୍ରଭାବ ପଡ଼ିବନି। ମୁଁ ମାଙ୍କୁ ଚିହ୍ନିବାରେ ଭୁଲ କରିଦେଇଛି। ପ୍ଲିଜ୍, ପ୍ଲିଜ୍, ମୁଁ ମାଙ୍କ ବିନା ବଞ୍ଚି ପାରିବିନି। ଯଦି ମାଙ୍କର କିଛି ହେଇଯାଏ ନା, ତାହେଲେ ମୁଁ ବି ମୋ ଜୀବନ ଦେଇଦେବି। ପ୍ଲିଜ୍, ପ୍ଲିଜ୍ କିଛି କର ନା।
ଚିନ୍ତା କରନି, ମାର କିଛି ହବନି। ସେଇଟା ବିଷ ନଥିଲା, ଗ୍ଲୁକୋଜ ପାଉଡର। ଯଦି ମୁଁ ତମକୁ ମା ସହିତ ଭଲରେ କଥା ହେବା ପାଇଁ କହିଥାନ୍ତି, ତେବେ ତମେ ତ ମୋ କଥା ମାନିନଥାନ୍ତ ଆଉ କହିଥାନ୍ତ ମୋ ତରଫରୁ କାହିଁକି ଆରମ୍ଭ କରିବି, ତମେ ମାଆଙ୍କୁ ବୁଝାଅ। ଆଉ ମାଆକୁ ଯଦି ବୁଝେଇଥାନ୍ତି, ତାହେଲେ ସିଏ ବି ମାନିନଥାନ୍ତା। ସେଥିପାଇଁ ମୁଁ ଏ ରାସ୍ତାଟା ଆପଣେଇଲି। ଆଉ ଦେଖିଲ, ତମେ ମା ସହିତ ଭଲ ବ୍ୟବହାର କରିବା ଆରମ୍ଭ କଲ ତ ମା ବି ତମକୁ ଭଲ ବ୍ୟବହାର କରିବା ଆରମ୍ଭ କରିଦେଲା। ବାସ୍, ଏବେ ଏଇ ବ୍ୟବହାର ତମେ ଏମିତି ଜାରି ରଖିବ।
ଓହୋ, ତମେ କେତେ ଭଲ। ସତରେ ମାଙ୍କର କିଛି ହବନି ନା?
କଣ ହେଲା ବୋହୂ, ତୁ ଏତେ ଜୋରେ ପାଟି କରୁଛୁ କାହିଁକି? ସବୁ ଠିକ୍ ଅଛି ତ?
ହଁ ମା, ସେ କ'ଣ କି
ତୋ ଦେହ କଥା ନେଇ ଚିନ୍ତା କରୁଥିଲା ମା, ଯେ ମାର କିଛି ହେଇଯିବନି ତ।
ଆରେ, ମୋର କଣ ହବ? ଯାହାର ଏତେ ଭଲ ବୋହୂ ଥିବ, ସେ ଶାଶୁର ଭଲା କଣ ହବ ଯେ?
କିଛି ବି ହବନି ମା, ଆଉ ମୁଁ କିଛି ହବାକୁ ବି ଦେବିନି।
କେତେ ଚିନ୍ତା କରୁଛୁ ତୁ ମୋ ପାଇଁ।
ଠିକ୍ କହିଥିଲେ କେହି ଜଣେ, ବେଳେ ବେଳେ କଟୁ ସମ୍ପର୍କକୁ ଶେଷ କରିବା ପାଇଁ ମିଠା ବିଷ ବି ବ୍ୟବହାର କରିବାକୁ ପଡ଼ିଥାଏ।